ଆଜି ବାରିପଦା ଛଉପଡ଼ିଆଠାରୁ ଶିକ୍ଷା ଏବଂ ମହିଳା ସୁରକ୍ଷାକୁ ନେଇ ଫାଷ୍ଟ ଏଜୁକେସନ୍ ଟ୍ରଷ୍ଟ ପକ୍ଷରୁ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ତେବେ ଦୌଡ଼ରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଥିଲେ। ଛଉ ପଡ଼ିଆରୁ ଆରମ୍ଭ ହୋଇ ଏହା ସହରର ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜ, କୃଷ୍ଣଚନ୍ଦ୍ର ଗୋଲେଇ, ଟ୍ରାଫିକ୍ ଛକ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଇ ପୁଣି ଛଉ ପଡ଼ିଆରେ ପହଞ୍ଚିଥିଲା। ଏହି ଦୌଡ଼ରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀଙ୍କୁ ମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ମହିଳାମାନଙ୍କର ସୁରକ୍ଷା ସହିତ ଶିକ୍ଷିତ କରାଇବା ପାଇଁ ହୋଇଥିବା ଏହି କାର୍ଯ୍ୟକ୍ରମକୁ ସହରର ବୁଦ୍ଧିଜୀବୀଙ୍କ ପକ୍ଷରୁ ପ୍ରଶଂସା କରାଯିବା ସହିତ ସ୍ୱାଗତ କରାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।
ଭାଇ, ନାମ ପରିଚୟ ଦିଅନ୍ତୁ।
ରାଧାକୃଷ୍ଣ ହାଁସଦା, ପ୍ରେସିଡେଣ୍ଟ, ସଭାପତି, ଫାଷ୍ଟ ଏଜୁକେସନ୍ ଟ୍ରଷ୍ଟରୁ।
କ'ଣ ଭାଇ, ଆଜିକାର ପ୍ରୋଗ୍ରାମର କ'ଣ ବିଶେଷତ୍ୱ କ'ଣ ଅଛି, କ'ଣ ପାଇଁ କରୁଛନ୍ତି?
ଆଜିକା ଦିନରେ ଏଜୁକେସନ୍ର ମହତ୍ତ୍ୱ ବହୁତ। ଏଜୁକେସନ୍ ବିନା ଜଣେ ଦିନରେ ବି ସେ ଅନ୍ଧ ସମାନ। ତେଣୁ ଆମେ ସମସ୍ତଙ୍କୁ ଚାହୁଁ ଯେ ସମସ୍ତେ ଏଜୁକେଟେଡ଼୍ ହୁଅନ୍ତୁ। ଆଜି ସମାଜରେ ଚାଲିବା ପାଇଁ ହେଲେ ଏଜୁକେଟେଡ଼୍ ହେବା ପାଇଁ ଦରକାର। ତେଣୁ ଆମେ ଏ ମାରାଥନ୍ର ଉଦ୍ଦେଶ୍ୟ ହେଲା ସମସ୍ତେ ଶିକ୍ଷିତ ହୁଅନ୍ତୁ, ମୟୂରଭଞ୍ଜରୁ ଯେପରି ସମସ୍ତେ ଶିକ୍ଷିତ ହେବେ, ତାହା ହିଁ ଆମର ଉଦ୍ଦେଶ୍ୟ।
ଭାଇ, ଆଜିକାର କାର୍ଯ୍ୟକ୍ରମ?
ଆଜିକାର କାର୍ଯ୍ୟକ୍ରମ ହେଉଛି ଏଠି ଫାଷ୍ଟ ଏଜୁକେସନ୍ ଟ୍ରଷ୍ଟ ତରଫରୁ ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି, ତାର ଉଦ୍ଦେଶ୍ୟ ହେଉଛି ଗୋଟେ ଗଣଦୌଡ଼ କରାଯାଇଛି ଏବଂ ଗଣଦୌଡ଼ର ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତେ ଶିକ୍ଷିତ ହେବା ଏବଂ ଝିଅ ପିଲାଙ୍କ ଉପରେ ଯେଉଁ ଅତ୍ୟାଚାର ଅନ୍ୟାୟ ହେଉଛି, ମାଆମାନଙ୍କ ଉପରେ ଅତ୍ୟାଚାର ନ ହେଉଛି, ତାକୁ ପ୍ରତିରୋଧ କରିବା ପାଇଁ ଗୋଟେ ଆୱାରନେସ୍। ତେଣୁ ଏ ଦୃଷ୍ଟିକୋଣରୁ ଫାଷ୍ଟ ଏଜୁକେସନ୍ ତାର କାର୍ଯ୍ୟକ୍ରମ ଏଇଟା ପ୍ରଥମ କାର୍ଯ୍ୟକ୍ରମ ସେ ଆରମ୍ଭ କରିଛି। ଏଥିରେ ରାଧାକୃଷ୍ଣ ହାଁସଦା ଏବଂ ରାଜୀବ ମାଝୀ, ଦକ୍ଷିଣେଶ୍ୱର ସରେନ ଏବଂ ଅନ୍ୟମାନେ ତାକୁ ସବୁ ଅର୍ଗାନାଇଜ୍ କରିଛନ୍ତି। ପିଲାମାନଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଏଭଳି କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି। ତାଦ୍ୱାରା ସମାଜରେ ଲୋକଙ୍କ ଭିତରେ ଶିକ୍ଷା ପ୍ରତି ଏବଂ ମାଆମାନଙ୍କ ପ୍ରତି ଗୋଟେ ଆନ୍ତରିକତା ରହିବ। ଯେପରି ଭାବରେ ସମାଜରେ ଆଜି ମାଆମାନଙ୍କ ଉପରେ ଅତ୍ୟାଚାର ହେଉଛି, ତା ଉପରେ ଗୋଟେ ଗଣଦୌଡ଼ ସେମାନେ କରୁଛନ୍ତି। ତେଣୁ ଏଇଟା ଅତି ସୁନ୍ଦର ପଦକ୍ଷେପ।